ନମସ୍କାର। ଭୋଟର କାର୍ଡ ସହ ଆଧାର କାର୍ଡ ଲିଙ୍କ, କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଶ୍ନ ଉଠୁଛି, ଆଗରୁ କ'ଣ ପାଇଁ ଏହା ହୋଇନଥିଲା? ଆଉ ଯଦି ଲିଙ୍କ କରାଯାଏ, କ'ଣ ଫାଇଦା ହେବ ଆଗକୁ? ଆଗରୁ ଦେଖାଯାଉଥିଲା ଗୋଟିଏ ନାମରେ ଏକରୁ ଅଧିକ ଭୋଟର ଆଇଡି ରହିଛି ଆଉ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଭୋଟର କାର୍ଡ ବି ବନି ପାରୁଥିଲା। ସେମିତିରେ ଅନେକ ଲୋକଙ୍କର ଦୁଇ ତିନିଟି ଭୋଟର କାର୍ଡ ବି ରହିଛି। ଏବେ ଆଧାର ସଂଯୋଗ ହୋଇଗଲେ କେବଳ ଗୋଟିଏ ଭୋଟର କାର୍ଡ ବି ମାନ୍ୟତା ରହିବ, ଅନ୍ୟ ଗୁଡ଼ିକ ଅମାନ୍ୟ ବୋଲି ଧରାଯିବ। ଭୋଟର କାର୍ଡରେ ଯଦି ଆପଣ କିଛି ବଦଳାଇବାକୁ ଚାହାନ୍ତି, ତାହା କେବଳ ବର୍ଷରେ ଥରେ ହିଁ ହୋଇଥାଏ। କିନ୍ତୁ ଭବିଷ୍ୟତରେ ତାହା ଚାରିଥର କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଅର୍ଥାତ୍ ପ୍ରତିବର୍ଷ ଜାନୁଆରୀ, ଏପ୍ରିଲ, ଜୁନ୍ ଆଉ ଅକ୍ଟୋବର ମାସରେ ଆପଣ ଭୋଟର କାର୍ଡରେ ସଂଶୋଧନ ପାଇଁ ଆବେଦନ କରିପାରିବେ। ଆର୍ମି ଯବାନମାନଙ୍କ କ୍ଷେତ୍ରରେ ତାଙ୍କ ସ୍ତ୍ରୀଙ୍କୁ ସର୍ଭିସ ଭୋଟରର ମାନ୍ୟତା ଦିଆଯାଏ, କିନ୍ତୁ ଯଦି ସେହି ଯବାନ ଜଣେ ମହିଳା ହୁଅନ୍ତି, ତାଙ୍କ ସ୍ୱାମୀଙ୍କୁ ସର୍ଭିସ ଭୋଟର ଭାବେ ଗଣନା କରାଯାଏ ନାହିଁ। ଏହି କ୍ଷେତ୍ରରେ ସରକାର ୱାଇଫ୍ ଶବ୍ଦକୁ କାଟି ସ୍ପାଉସ୍ କରିବାକୁ ଯାଉଛନ୍ତି। ଭୋଟ ସମୟରେ ପୋଲିଂ ଷ୍ଟେସନ ଆଉ ବ୍ୟାଲଟ ବକ୍ସ ରଖିବା ପାଇଁ ଯଦି ସରକାର କୌଣସି ସ୍ଥାନ ବାଛନ୍ତି, ତାହେଲେ ଲୋକଙ୍କୁ ସେ ଜାଗା କିଛି ଦିନ ପାଇଁ ସରକାରୀ ନିର୍ଦ୍ଦେଶ ଅନୁସାରେ ଛାଡ଼ିବାକୁ ପଡ଼ିଥାଏ। ଏବେ ମିଲିଟାରୀ ଫୋର୍ସ ରହିବା ପାଇଁ ବି ଆଉ ଅନ୍ୟ ଭୋଟ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ବି ଜାଗା ଗୁଡ଼ିକ ବ୍ୟବହାର କରାଯାଇପାରିବ। ସରକାର ଚାହୁଁଛନ୍ତି ଆଧାର ଭୋଟର ସଂଯୋଗ ଦ୍ୱାରା ଡାଟାବେସ୍ ଷ୍ଟ୍ରଙ୍ଗ ହୋଇଯିବ, ପରିଚାଳନା କରିବା ସହଜ ହୋଇଯିବ ଆଗକୁ। ପ୍ରବାସୀ ଭାରତୀୟ ବି ସହଜରେ ଭୋଟ ଦେଇପାରିବେ। ତାହେଲେ କ'ଣ ପାଇଁ ବିରୋଧ ହେଉଛି ଏହି ପଦକ୍ଷେପକୁ? କେତେକଙ୍କ ମତରେ ନକଲି ଆଧାର ବଳରେ ଜଣେ ସହଜରେ ଭୋଟର ଆଇଡି ଡାଟା ଚୋରି କରିପାରିବ। ହ୍ୟାକିଂ ଦ୍ୱାରା ଜାଣି ହେଇଯିବ ଯେ ମତଦାତା କେଉଁ ଜାଗାର, କେଉଁ ଅଞ୍ଚଳରୁ କେତେ ଭୋଟ ଦେଲେ, ତାହା ଅଧିକ ସ୍ପଷ୍ଟ ହୋଇଯିବ, ଯାହା ଏ ପର୍ଯ୍ୟନ୍ତ ଏତେ ଜଲ୍ଦି ସମ୍ଭବ ନୁହେଁ। ତେଣୁ ବିରୋଧୀମାନେ ଏହା ଆର୍ଟିକଲ 13 ବିରୁଦ୍ଧରେ ଯାଉଛି ଆଉ ମୌଳିକ ଅଧିକାରକୁ ବାଧା ସୃଷ୍ଟି କରୁଛି ବୋଲି କହୁଛନ୍ତି। ଆଗରୁ କ'ଣ ପାଇଁ ଏ କାମ ହୋଇନଥିଲା? ଦେଖନ୍ତୁ, ଆଧାର ଆସିଲା 2009 ମସିହାରେ। ସରକାର ଚାହିଁଲେ ମୋବାଇଲ ଆଉ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମେ ଆଧାର ସହ ସଂଯୋଗ କରିବା ପାଇଁ। ପରେ ଆସିଲା ଭୋଟର କାର୍ଡ ପାଳି। ପ୍ରାୟ 32 କୋଟି ଭୋଟର ଆଇଡି ବି ଲିଙ୍କ ହୋଇସାରିଥିଲା। କିନ୍ତୁ 2018ରେ ସୁପ୍ରିମକୋର୍ଟ ରାୟ ଦେଲେ ଯେ ଆଧାରକୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ପରେ ସରକାର ଟିକେ ପଛଘୁଞ୍ଚା ଦେଲେ ଆଉ ଇଲେକ୍ସନ କମିଶନ ଆଉ ଲ ମିନିଷ୍ଟ୍ରି ସହ ମିଶି ନୂଆ କାନୁନ ପାଇଁ ଅଣ୍ଟା ଭିଡ଼ିଲେ। ତେଣୁ ଏବେ ବି ସରକାର ଏହାକୁ ଅପସନାଲ ବୋଲି ଆଖ୍ୟା ଦେଇଛନ୍ତି, ଅର୍ଥାତ୍ ଭୋଟର ସହ ଆଧାର ସଂଯୋଗ ବାଧ୍ୟତାମୂଳକ ନୁହେଁ, ଆପଣଙ୍କ ଇଚ୍ଛା। ଅନେକଙ୍କ ମନରେ ପ୍ରଶ୍ନ ଉଠେ, ଆମେ ଜାଣିବୁ କେମିତି ଆମର ଆଧାର ସହ ଭୋଟର ଲିଙ୍କ ହୋଇଛି କି ନା? ଏହା ଆପଣ ସରକାରୀ ୱେବସାଇଟକୁ ଯାଇ ଚେକ୍ ବି କରିପାରିବେ। ଆପଣ ଚାହିଁଲେ SMS ବି କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।